ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏକ୍ଜାମ୍ ଦେଇଥିଲେ, ତା'ର ଆନ୍ସର୍ କି 14 ଜୁଲାଇରେ ରିଲିଜ୍ କରିଦିଆଯାଇଥିଲା ଏବଂ ବର୍ତ୍ତମାନ 28 ତାରିଖରେ ତା'ର ଫାଇନାଲ୍ ଆନ୍ସର୍ କି ରିଲିଜ୍ କରିଦିଆଯାଇଛି, ଯେଉଁଟାକି ରିଭାଇଜ୍ ହେଇକି ଆସିଛି। ଏଥିରେ ଆପଣଙ୍କର ମାର୍କ ବଢ଼ିଥିବ ଏବଂ ଯେଉଁ କିଛି ଆନ୍ସର୍ରେ ତ୍ରୁଟି ଥିଲା, ସେଇ ଆନ୍ସର୍ ଗୁଡ଼ିକୁ ରିଭାଇଜ୍ କରାଯାଇଛି କିମ୍ବା ସଂଶୋଧନ କରାଯାଇଛି। ସଂଶୋଧନ କରାଯାଇକି ଆପଣଙ୍କର ଆନ୍ସର୍ କିକୁ ପୁନର୍ବାର ପବ୍ଲିଶ କରାଯାଇଛି। ତ ଫ୍ରେଣ୍ଡସ୍, କେଉଁ କେଉଁ ସେଟ୍ରେ କେତେ ଗୁଡ଼ିଏ ଆନ୍ସର୍ କିର ରିଭାଇଜ୍ କରାଯାଇଛି ଏବଂ ରିଭାଇଜ୍ ହେଇକି ଆସିଛି, ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଆସିଯିବେ। 28 ଜୁଲାଇ 2023 ତାରିଖ ଦିନ ଏଠି ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣଙ୍କର ରିଭାଇଜ୍ ହେଇଯାଇକି ଆସିଛି, ଯେଉଁଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର। ତ ତାରି ଉପରେ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲା ପରେ ଏଇଠି ତାର ଦେଖୁଥିବେ ଆପଣମାନେ, ଲେଖା ହେଇକି ଆସୁଛି "Revision of answer keys to the questions of the written test for Combined Recruitment Examination 2023"। ଆପଣମାନେ ଜାଣିଥିବେ, ଅଗଷ୍ଟ 9ରେ ଏହାର ଏକ୍ଜାମିନ୍ ହେଇଥିଲା, ମୁଁ ବି ଦେଇଥିଲି। ତ ସେଥିରେ ମୋର ସି ସେଟ୍ ଥିଲା ଫ୍ରେଣ୍ଡସ୍। ତ ଏଠି ଆପଣମାନଙ୍କୁ ଦିଆଯାଇଛି, ଆପଣଙ୍କର 14/7 ଜୁଲାଇରେ ଆପଣଙ୍କର ଆନ୍ସର୍ କି ପବ୍ଲିଶ କରାଯାଇଥିଲା। ତ ସେଥିରେ କିଛି ତ୍ରୁଟି ରହିଯାଇଥିଲା। ସେଇ ତ୍ରୁଟିରେ ଆପଣଙ୍କର ସେଟାକୁ ସଂଶୋଧନ କରାଯାଇକି ଆପଣଙ୍କୁ ପୁନର୍ବାର ରିଭାଇଜ୍ କରାଇକି ଆପଣଙ୍କର ଆନ୍ସର୍ କି କରାଯାଇଛି। ତ ଚାରିଟା ଯେଉଁ ରହିଛି ସେଟ୍, ସେଇ ଚାରିଟା ସେଟ୍ରେ ଦୁଇଟା ଲେଖାଏଁ କୋଶ୍ଚେନ୍ସର ନମ୍ବର ଭୁଲ ଥିଲା। ସେଇ କୋଶ୍ଚେନ୍ସ ଗୁଡ଼ାକରେ ଆପଣଙ୍କର ରିଭାଇଜ୍ କରାଯାଇଛି। ତ ଏଇଠି ପ୍ରଥମେ ଏ ସେଟ୍ର ଦେଖିନେବା। ତ ମୋର ସି ସେଟ୍ ଥିଲା, ମୁଁ ସି ସେଟ୍ର କୋଶ୍ଚେନ୍ସ ଆନ୍ସର୍ ବି ଦେଖେଇଦେବି। ତ ଆପଣମାନେ ଦେଖୁଥିବେ, ଏଠି ଆପଣଙ୍କର ଏ ସେଟ୍ରେ ଆପଣମାନେ ଦେଖିପାରୁଥିବେ, କୋଶ୍ଚେନ୍ସ ନମ୍ବର 45ରେ ଥିଲା ଆପଣଙ୍କର କେଉଁ ଆନ୍ସର୍ ଥିଲା ମୁଁ ତ ଜାଣିନାହିଁ, କିନ୍ତୁ ସେର ଆନ୍ସର୍ ପବ୍ଲିଶ କରାଯାଇଥିଲା 14 ତାରିଖରେ ଯେଉଁ ବାହାରିଥିଲା, ସେଥିରେ ଇଏ ଅପସନ୍ଟିକୁ ଚୁଜ୍ କରାଯାଇଥିଲା ଏବଂ ଠିକ୍ ଆନ୍ସର୍ ଭାବେ ଦର୍ଶାଯାଇଥିଲା। କିନ୍ତୁ ଏଟାକୁ ଯେତେବେଳେ ରିଭାଇଜ୍ କରାଗଲା, ତ ଏହାର ଆନ୍ସର୍ ସି ମଧ୍ୟ ହେବ। ତ ଯେଉଁମାନେ ଏ ବି ଟିକ୍ କରିଛନ୍ତି, ତାଙ୍କୁ ବି ମାର୍କ ମିଳିବ ଏବଂ ସି ଟିକ୍ କରିଛନ୍ତି ଯେଉଁମାନେ, ତାଙ୍କୁ ବି ମାର୍କ ମିଳିବ। ତାପରେ ଆପଣମାନେ 2 ନମ୍ବରରେ 67ରେ ଯେଉଁ କୋଶ୍ଚେନ୍ ଥିଲା, ସେଥିରେ ତା'ର ଆନ୍ସର୍ ପବ୍ଲିଶ କରାଯାଇଥିଲା ଡି କରାଯାଇଥିଲା। 14 ତାରିଖରେ ଯେଉଁ ପବ୍ଲିଶ କରାଯାଇଥିଲା, ସେଇ ଆନ୍ସର୍ କିରେ ଆପଣଙ୍କର ଡି ଥିଲା ଏବଂ ସେଟାକୁ ରିଭାଇଜ୍ କରାଯାଇକି ଆପଣଙ୍କର ଏଇଟା ଯେଉଁମାନେ ଡି ଟିକ୍ କରିଛନ୍ତି, ସେ ତାଙ୍କୁ ବି ମାର୍କ ମିଳିବ ଏବଂ ଇଏ ଯେଉଁମାନେ ଟିକ୍ କରିଛନ୍ତି, ତାଙ୍କୁ ବି ମାର୍କ ମିଳିବ। ତ ସେଇଟା ଆପଣମାନେ ଦେଖିନେବେ କୋଶ୍ଚିନ୍ଟା କ'ଣ ଥିଲା। ତାପରେ ମୁଁ ଦେଖେଇ ଦେଉଛି ଆପଣଙ୍କର ବି ସେଟ୍ରେ। ବି ସେଟ୍ରେ ଆପଣଙ୍କର କୋଶ୍ଚିନ୍ ନମ୍ବର 44 ଏବଂ 46 ଦୁଇଟି ଯାକରେ ତ୍ରୁଟି ଥିଲା, ତ ସେଟାକୁ ଠିକ୍ କରାଯାଇଛି। ତ ପବ୍ଲିଶ କରାଯାଇଥିଲା ଯେଉଁ ଆନ୍ସର୍ କି, ସେଥିରେ ଡି ଥିଲା 45ରେ। ତ ଏହାର ରିଭାଇଜ୍ କରାକି ବି। ତ ଯେଉଁମାନେ ଡି କରିଛନ୍ତି, ସେମାନେ ବି ମାର୍କ ପାଇବେ ଏବଂ ବି ଯେଉଁମାନେ ଟିକ୍ କରିଛନ୍ତି, ସେମାନେ ବି ମାର୍କ ପାଇବେ। ତାପରେ 2 ନମ୍ବର 66 କ୍ୱେଶ୍ଚନ୍ସ ନମ୍ବର ଥିଲା ବି ସେଟ୍ର, ସେଠି ପବ୍ଲିଶ କରାଯାଇଥିଲା ସି ଅପସନ୍ସ। ତ ଫ୍ରେଣ୍ଡସ୍, ଯେଉଁମାନେ ସି ଅପସନ୍ ଟିକ୍ କରିଛନ୍ତି, ସେମାନେ ବି ରାଇଟ୍ 1 ମାର୍କ ମିଳିବ ଏବଂ ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ ବି ଟିକ୍ 1 ମାର୍କ ପାଇବେ। ତ ନିହାତି ଆପଣଙ୍କର ମାର୍କ ବଢ଼ିଥିବ। ଯେଉଁମାନଙ୍କର କମିଥିଲା, ସେମାନଙ୍କର ତ ନିହାତି ବଢ଼ିଥିବ ଏବଂ ଯେଉଁମାନଙ୍କର ଟିକ୍ ଥିଲା, ଠିକ୍ ଥିଲା, ସେଥିରେ କିଛି ନାହିଁ। ତାପରେ ଆପଣଙ୍କର ସେଟ୍ ସିରେ ଦେଖୁଥିବେ ଆପଣମାନେ, ଯେଉଁଟାକି ମୋର ସେଟ୍ ଥିଲା ଫ୍ରେଣ୍ଡସ୍। ଏହାର କୋଶ୍ଚିନ୍ସ ବି ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି। ତ ଦେଖୁଥିବେ, ଏଇଠି 48 ଏବଂ 69 ଦୁଇଟି କୋଶ୍ଚିନ୍, 48 ଏବଂ 69 ଏ ଦୁଇଟି ଆନ୍ସର୍ କି ପବ୍ଲିଶ ହେଇଥିଲା, ସି ପବ୍ଲିଶ କରାଯାଇଥିଲା ଏବଂ ଏହାର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଛି ଇଏ। ତ ଫ୍ରେଣ୍ଡସ୍, ଏ ଏବଂ ସି ହେବ ଏହାର ଆନ୍ସର୍। ଯେଉଁମାନେ ସି ଚୁଜ୍ କରିଛନ୍ତି, ସେମାନେ ବି ମାର୍କ ପାଇବେ ଏବଂ ଯେଉଁମାନେ ଏ ଚୁଜ୍ କରିଛନ୍ତି, ସେମାନେ ବି ପାଇବେ। ଏବଂ 69 କୋଶ୍ଚିନ୍ସରେ, ଯେଉଁଟାକି ଆପଣଙ୍କର ସାହିତ୍ୟରେ ଥିଲା, ଆପଣଙ୍କର ପେସେଜ୍ ବୋଧେ ସେଇଟା ମୁଁ ଦେଖେଉଛି ଆପଣମାନଙ୍କୁ। ତ ସେଥିରେ ବି ଅପସନ୍ସକୁ ପବ୍ଲିଶ କରାଯାଇଥିଲା, କିନ୍ତୁ ଯେଉଁମାନେ ବି ଚୁଜ୍ କରିଛନ୍ତି, ସେମାନେ ବି 1 ମାର୍କ ପାଇବେ ଏବଂ ଯେଉଁମାନେ ସି ଚୁଜ୍ କରିଛନ୍ତି, ସେମାନେ ବି 1 ମାର୍କ ପାଇବେ। ଦେନ୍ ଡି ସାରିଦିଏ, ଆପଣମାନଙ୍କୁ ସେଇ ସିର ଯେଉଁ ଦୁଇଟା କୋଶ୍ଚେନ୍ସ ରହିଛି, ସେଇଟା ବି ମୁଁ ଆପଣମାନଙ୍କୁ ଶୋ କରିବି। ତାପରେ 47 ଦେଖୁଥିବେ ଡି ସେଟ୍ର, ସେଇଥିରେ ବି ପବ୍ଲିଶ କରାଯାଇଥିଲା ଏବଂ ଏହାର ସଠିକ୍ ଉତ୍ତର ବି ଥିଲା, କିନ୍ତୁ ସେଟାକୁ ରିଭାଇଜ୍ କରାଯାଇଛି, ତ୍ରୁଟି ଥିଲା କିମ୍ବା ଡି ବି ହେଇପାରେ। ସେଥିପାଇଁ ବି ମାନେ ଟିକ୍ କରିଛନ୍ତି, ସେମାନେ ବି ପାଇବେ, ଡି ଯେଉଁମାନେ ଟିକ୍ କରିଛନ୍ତି, ଡି ଅପସନ୍, ସେମାନେ ବି ମାର୍କ ପାଇବେ। ଏବଂ 68 ନମ୍ବରରେ ଗୋଟେ ବି କୋଶ୍ଚେନ୍ସ ଥିଲା, ଯେଉଁଟାକି ଆପଣଙ୍କର ଏ ପବ୍ଲିଶ କରାଯାଇଥିଲା ଆପଣଙ୍କର ପବ୍ଲିଶ ଆନ୍ସର୍ କିରେ।
ତ ଏହାର ସଠିକ୍ ଉତ୍ତର ଏ ରଖାଯାଇଥିଲା, କିନ୍ତୁ ଯେତେବେଳେ ରିଭାଇଜ୍ କରାଗଲା, ଯେଉଁମାନେ ଏ କରିଛନ୍ତି ସେମାନେ ବି ମାର୍କ ପାଇବେ, ବି ଯେଉଁମାନେ ଟିକ୍ କରିଛନ୍ତି ସେମାନେ ବି ମାର୍କ ପାଇବେ। ତ ଫ୍ରେଣ୍ଡସ୍, ମୁଁ ସି ସେଟ୍ର କଥା କହୁଥିଲି, ଯେଉଁଟା 48, 69, ଯେଉଁଟାକି ଏ ସି ଏବଂ ବି ସି, ଏ ଦୁଇଟିର ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁଟାକି ସି ସେଟ୍ର 48 କୋଶ୍ଚିନ୍ସ। ଏଇଠି ଆପଣମାନେ ଏ ଏବଂ ସି, ଯେଉଁମାନେ ନିର୍ଦ୍ଦୋଷ ଏବଂ ନିରୋଗୀ, ଏ ଭିତରେ ଯେଉଁଟାକି ଆପଣଙ୍କର ଅଶୁଦ୍ଧ ଥିବା ଶବ୍ଦଟି ବାଛିବାକୁ କୁହାଯାଇଥିଲା। ତ ସେଇଠି ଆପଣଙ୍କର ନିରୋଗୀ ଏବଂ ନିର୍ଦ୍ଦୋଷ ଏ ଦୁଇଟି, ଯେଉଁମାନେ ସି କରିଛନ୍ତି ଟିକ୍ ସେମାନେ ବି ପାଇବେ ଏବଂ ଯେଉଁମାନେ ଏ ଟିକ୍ କରିଛନ୍ତି ସେମାନେ ବି ମାର୍କ ପାଇବେ। ନେକ୍ସଟ ଆପଣଙ୍କର ଦେଖାଉଛି ମୁଁ, ଆପଣଙ୍କର 69 ଥିଲା ବୋଧେ, ଯେଉଁଟାକି ଆପଣଙ୍କର ପେସେଜଟା, ଆପଣ ଯେଉଁମାନେ ସି ସେଟ୍ ପାଇଥିଲେ, ମୁଁ ବି ସି ସେଟ୍ ପାଇଥିଲି। ତ ଏଇଠି ଆପଣଙ୍କୁ ମୁଁ ଦେଖାଉଛି ଯେଉଁଟାକି ଭାରତର କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି ସେଇଟା। ତ ଫ୍ରେଣ୍ଡସ୍, ଏଇଥିରେ ଯେଉଁମାନେ ସି ଟିକ୍ କରିଛନ୍ତି ସେମାନେ ବି ମାର୍କ ପାଇବେ ଏବଂ ଯେଉଁମାନେ ବି ଟିକ୍ କରିଛନ୍ତି ସେମାନେ ବି ମାର୍କ ପାଇବେ। ତ ଫ୍ରେଣ୍ଡ, ନିଶ୍ଚୟ ଆପଣମାନଙ୍କର ଯେତେ କମ୍ ଥିଲା ମାର୍କ ଯେଉଁମାନଙ୍କର, ସେମାନଙ୍କର ଗୋଟେ ଗୋଟେ ମାର୍କ ବଢ଼ିଥିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହାପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ।